Hello friends, welcome to my YouTube channel E Odia Learning. Friend, today video ସେକ୍ସନରେ ମୁଁ ଆପଣଙ୍କୁ ଜେନେରାଲ ନଲେଜର କିଛି କୋଶ୍ଚିନ୍ ଡିସ୍କସନ୍ କରି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାକି ବେସ୍ ଅନ୍ ଫେମସ୍ ପର୍ସନାଲିଟିଜ୍। ମନେ ରଖନ୍ତୁ, ଫେମସ୍ ପର୍ସନାଲିଟିଜ୍ ମାନଙ୍କ ଉପରେ ଏ ଭିଡ଼ିଓଟି। ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଯେଉଁ ଅଛି ଆପଣଙ୍କ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ଉଭୟର ମଧ୍ୟ ଏହି କୋଶ୍ଚିନ୍ ମେ ବି ଆସିପାରେ, କାରଣ ଏ କୋଶ୍ଚିନ୍ ଅଲରେଡ଼ି ଆସିଛି। ମୁଁ ଟପ୍ କଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ଏଇଥିରେ ଏଇ ଭିଡ଼ିଓ ସେକ୍ସନରେ ଡିସ୍କସନ୍ କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡ, କୋଶ୍ଚିନ୍ ହେଉଛି, which of the following pair of artist and their areas is specialization in not correct? ଏଇ ଯେଉଁ ଦୁଇ ଚାରିଟା ଅପସନ୍, କେଉଁ ଲୋକ ସହିତ କେଉଁ, ମାନେ ଯେମିତି ଉସ୍ତାଦ ଜାକିର ହୁସେନ ଖାନ ତାବଲା। ତ ଏଠି ଚାରିଟା ଅପସନ୍ ଦେଇଛି, ଏଥିରୁ କେଉଁଟା not correct, ମାନେ ଭୁଲ ଅଛି, ବୁଝିପାରିଲେ? ତ ଦେଖନ୍ତୁ, ଏଠି ଦେଖନ୍ତୁ, ଉସ୍ତାଦ ଜାକିର ହୁସେନ। ଏଠି ମଧ୍ୟ ଏଇ ଚାରିଟାଙ୍କ ଯେଉଁ ଅପସନ୍ ଅଛି, ଇଏ ଅଲରେଡ଼ି ବି ଗୋଟେ ଗୋଟେ କୋଶ୍ଚିନ୍ ହେଇଯିବ। ଦେଖନ୍ତୁ, ଆସୋସିଏଟ୍ କାହା ସହିତ? ଉସ୍ତାଦ ଜାକିର ହୁସେନ ତାବଲା, ଠିକ୍ ଅଛି। ପିଟି ରବିଶଙ୍କର ସିଟାର, ଠିକ୍ ଅଛି। ହରିପ୍ରସାଦ ଚୌରାସିଆ ଫ୍ଲୁଟ୍, ଠିକ୍ ଅଛି। ବଟ୍ ଏମ୍ ଏସ୍ ଶୁଭଲକ୍ଷ୍ମୀ ଡ୍ୟାନ୍ସ, ଏଇଟା ହେଉଛି ଭୁଲ। ତ ରାଇଟ୍ ଆନ୍ସର୍ କ'ଣ? ଏଇଟା କରେକ୍ଟ ନୁହେଁ, ବୁଝିପାରିଲେ? ତ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତ ଏଠି ଚାରିଟା ଅପସନ୍ ଆପଣ ପାଇଗଲେ। ଏକରେ ଗୋଟେ ପାଇଲେ ଉସ୍ତାଦ ଜାକିର ହୁସେନ, ଆପଣ ଜାଣିଲେ ତାବଲା ଆସୋସିଏଟ୍ ଅଛନ୍ତି। ପିଟି ରବିଶଙ୍କର ସିଟାର, ହରିପ୍ରସାଦ ଚୌରାସିଆ ଫ୍ଲୁଟ୍। ତ ଫ୍ରେଣ୍ଡ, ଏଇ କୋଶ୍ଚିନ୍ଟା ରେଲୱେ ଏକ୍ଜାମରେ 1994 ମସିହାରେ ଆସିସାରିଛି, ବୁଝିପାରିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯେଉଁ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଯେଉଁ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ କରାଉଛି, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ମୁଁ କଲେକ୍ସନ୍ କରିକି ଆପଣଙ୍କୁ ଏ ଭିଡ଼ିଓ ସେକ୍ସନରେ ଡିସ୍କସନ୍ କରୁଛି। ତ କ୍ଲିୟର ବୁଝିହେଲା? ତ ରାଇଟ୍ ଆନ୍ସର୍ କେଉଁଟା ମିସମ୍ୟାଚ୍, ମାନେ ଇନକରେକ୍ଟ, not correct? ତ ଏଇଟା ଏମ୍ ଏସ୍ ଶୁଭଲକ୍ଷ୍ମୀ ଡ୍ୟାନ୍ସ ସହିତ ସମ୍ପର୍କ ନୁହେଁ, ତାହେଲେ ଏଇଟା ଇନକରେକ୍ଟ, not correct, ବୁଝିପାରିଲେ? କ୍ଲିୟର? ଏ ଚାରିଟା ଅପସନ୍ରୁ ତିନିଟା ଅପସନ୍, ଯେଉଁ ତିନିଟା ଅପସନ୍ ଗୋଟେ ଗୋଟେ ସର୍ଟ ଆନ୍ସର୍ ଆପଣ ଜାଣିପାରିଲେ। ଉସ୍ତାଦ ଜାକିର ହୁସେନ ଆପଣ ଜାଣିଲେ ତାବଲା, ଠିକ୍ ଅଛି। ପିଟି ରବିଶଙ୍କର ସିଟାର, ହରିପ୍ରସାଦ ଚୌରାସିଆ ଫ୍ଲୁଟ୍ ଏବଂ ଏମ୍ ଏସ୍ ଶୁଭଲକ୍ଷ୍ମୀ ଡ୍ୟାନ୍ସ ନୁହେଁ, ଏଇଟା ତାଙ୍କର ଭୁଲ। ତ ରାଇଟ୍ ଆନ୍ସର୍ ହେଲା ଏଇଟା କୋଉଟା? ଅପସନ୍ ଡି ହେଉଛି right answer. Clear? Not correct ଏଇଟା। Next question, the Indian to beat the computer in mathematical wisely. Most important question, ଯେଉଁଟାକି ସିବିଆଇ ରେ ଆସିଥିଲା 1991 ମସିହାରେ। ମନେ ରଖନ୍ତୁ, କିଏ ଇଣ୍ଡିଆ ବିଟ୍ କରିଥିଲା କମ୍ପ୍ୟୁଟର ମ୍ୟାଥମେଟିକାଲ ୱାଇଜଲି? କମ୍ପ୍ୟୁଟର ଯେଉଁ ମ୍ୟାଥମେଟିକ୍ କରୁଛି, ତାକୁ ବିଟ୍ କରିଥିଲା କିଏ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ଶକୁନ୍ତଳା ଦେବୀ। ମନେ ରଖନ୍ତୁ, ଶକୁନ୍ତଳା ଦେବୀ, ଅପସନ୍ ବି। କ୍ଲିୟର? ଶକୁନ୍ତଳା ଦେବୀ ବିଟ୍ କରିଥିଲେ computer in mathematical wisely. Clear? Next question, who is known as the lady lamp, lady with the lamp? ମନେ ରଖନ୍ତୁ, ଏଇ ଯେଉଁ ୱାର୍ଡ଼ଟା, ଏଇଟା କାହାକୁ କୁହାଯାଏ, ଲେଡି ୱିଥ୍ ଦ ଲ୍ୟାମ୍ପ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ, ଚାରିଟା ଅପସନ୍ ଅଛି, ଦେଖିଦିଅନ୍ତୁ, ଚାରିଟା ଅପସନ୍କୁ ଆଗ ଦେଖିଦିଅନ୍ତୁ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ମନେ ରଖନ୍ତୁ, Florence Nightingale is the right answer. ତାଙ୍କୁ ଲେଡି ୱିଥ୍ ଦ ଲ୍ୟାମ୍ପ କୁହାଯାଏ। Clear? Next question, who among the following as famous as the tragedy king of India cinema? India ସିନେମାର ଟ୍ରାଜେଡି କିଙ୍ଗ ବୋଲି କାହାକୁ କୁହାଯାଏ? କ୍ଲିୟର? ମନେ ରଖନ୍ତୁ, question multiple choice question, top selected question ଏବଂ ସିଓର ସର୍ଟ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କସନ୍ କରୁଛି, ବୁଝିପାରିଲେ? ତ tragedy king of India cinema କାହାକୁ କୁହାଯାଏ ନା ଦିଲ୍ଲୀପ କୁମାର, ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଦିଲ୍ଲୀପ କୁମାରକୁ tragedy king of Indian cinema କୁହାଯାଏ। Clear? Next question, with which musical instrument was Ustad Mushtaq Ali Khan associate? Ustad Mushtaq Ali Khan କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଆସୋସିଏଟ୍? କ୍ଲିୟର? ତ ଫ୍ରେଣ୍ଡ, କାହା ସହିତ ସେ ଆସୋସିଏଟ୍ ଅଛନ୍ତି, ଭଲ ଭାବରେ ମନେ ରଖନ୍ତୁ। ତ ଉସ୍ତାଦ ମୁସ୍ତାକ ଅଲି ଖାଁ ଆସୋସିଏଟ୍ ୱିଥ୍ କାହା ସହିତ? ସିଟାର। ମନେ ରଖ, ସିଟାର ସହିତ, famous for sitar. Clear? Right answer ହେଲା sitar. Next question, the first woman in space was? First woman ସ୍ପେସ୍କୁ ଯାଇଥିଲେ କିଏ? ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା। ଏମ୍ବିଏ 1994 ମସିହାରେ ଏ କୋଶ୍ଚିନ୍ ଅଲରେଡ଼ି ଆସିସାରିଛି, ବୁଝିପାରିଲେ? ତ ଫ୍ରେଣ୍ଡ, ଏଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଭାଲେଣ୍ଟିନା ତେରେସ୍କୋଭା। ମନେ ରଖନ୍ତୁ କ'ଣ, Valentina Tereshkova is the first women in space ଯାଇଥିଲେ। କ୍ଲିଅର? ଆଉ ଥରେ କହିଦେଉଛି, the first women in space was Valentina Tereshkova. ତ ସେମ୍ କ୍ୱେଶ୍ଚିନ୍ କହିଛି, the name of the world second, ମନେ ରଖନ୍ତୁ, world second space tourist is କିଏ? ଫାଷ୍ଟ ଯାଇଥିଲେ ଭାଲେଣ୍ଟିନା ତେରେସ୍କୋଭା, ତ ସେକେଣ୍ଡ କିଏ ଯାଇଥିଲେ? ନା ତାଙ୍କ ନାଁ ହେଲା କିଏ? ମାର୍କ ସଟଲୱର୍ଥ। ମନେ ରଖନ୍ତୁ କ'ଣ, Mark Shuttleworth is the right answer. ସେ second person of space tourist. Clear? First ଆପଣ କ'ଣ ଜାଣିଲେ? ଭାଲେଣ୍ଟିନା ତେରେସ୍କୋଭା। ସେକେଣ୍ଡ ହେଉଛି ଆପଣଙ୍କ mark Shuttleworth. Clear? Next question, PT Bhimsen Joshi, ନାଁ ଗୁଡ଼ିଏ ମନେ ରଖନ୍ତୁ। PT Bhimsen Joshi associated with which of the following field? କେଉଁ ଫିଲ୍ଡରେ ସେ ସହିତ ଆସୋସିଏଟ୍ କିଏ? ପିଟି ଭୀମସେନ ଯୋଶୀ। ମନେ ରଖନ୍ତୁ, ପିଟି ଭୀମସେନ ଯୋଶୀ। ତ ଫ୍ରେଣ୍ଡ, ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଦେଖିଦିଅନ୍ତୁ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ପିଟି ଭୀମସେନ ଯୋଶୀ। ତ ଫ୍ରେଣ୍ଡ, PT Bhimsen Joshi associate with କେଉଁଟା? କ୍ଲାସିକାଲ ମ୍ୟୁଜିକ୍। ନା ମନେ ରଖନ୍ତୁ, କ୍ଲାସିକାଲ ମ୍ୟୁଜିକ୍ ପାଇଁ ସେ ଏଇ ଫିଲ୍ଡ ସହିତ କ'ଣ ଆସୋସିଏଟ୍। କ୍ଲିଅର? ପିଟି ଭୀମସେନ ଯୋଶୀ ନାଁ ଗୁଡ଼ିଏ ମନେ ରଖନ୍ତୁ, classical music. Clear? Next question, Birju Maharaj is well known as exponent of Birju Maharaj. ବୁଝିପାରିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିରଜୁ ମହାରାଜ କାହା ସହିତ ଆସୋସିଏଟେଡ଼? ତାଙ୍କୁ ଆମେ କ'ଣ ବୋଲି ଜାଣିଛେ? ସେ ଜଣେ କ'ଣ ମନ ଭଲ ଭାବରେ ବିରଜୁ ମହାରାଜ ନାଁଟାକୁ ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡ, ଚାରିଟା ଅପସନ୍ ମଧ୍ୟ ଏଥିରେ ଦେଇଛି। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି କଥକ। ମନେ ରଖନ୍ତୁ, Kathak is the right answer. Birju Maharaj is a well known exponent of Kathak. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ୟାମିନୀ କୃଷ୍ଣମୂର୍ତ୍ତି ନାଁ କ'ଣ? Yamini Krishnamurthy is accomplished exponent of Birju Maharaj, Kathak ଏବଂ ୟାମିନୀ କୃଷ୍ଣମୂର୍ତ୍ତି। ତ ୟାମିନୀ କୃଷ୍ଣମୂର୍ତ୍ତି କ'ଣ ନା ଭାରତନାଟ୍ୟମ। କ'ଣ? ଭାରତନାଟ୍ୟମ। କ୍ଲିଅର? ମନେ ରଖନ୍ତୁ, ଭାରତନାଟ୍ୟମ। Clear? Next question, Bachendri Pal, most important question. Bachendri Pal became famous for କେଉଁଥିପାଇଁ? ବୁଝିପାରିଲେ? Success in which field? ତ ରାଇଟ୍ ଆନ୍ସର୍ ହେଲା ମାଉଣ୍ଟେନିୟରିଂ। ମାଉଣ୍ଟେନିୟରିଂ ମାନେ ସେ ଜଣେ ପର୍ବତାରୋହୀ। Clear? Mountaineering. Clear? Next question, who among the following is the first person to feet a sorry foot on moon? ମୁନ୍ରେ ଗୋଡ଼ ପ୍ରଥମେ କିଏ ଦେଇଥିଲେ? ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅନେକ ଗୁଡ଼ିଏ ମଧ୍ୟ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବେ, ବଟ୍ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଭଲ ଭାବରେ ମନେ ରଖନ୍ତୁ, ଆଉ ଥରେ କ୍ୱେଶ୍ଚିନ୍ଟା ପଢ଼ିଦିଅନ୍ତୁ। First person set foot on moon, ମୁନ୍ରେ ପ୍ରଥମେ କିଏ ପାଦ ଦେଇଥିଲେ? ବୁଝିପାରିଲେ? ଚାରିଟା ଅପସନ୍ ଅଛି, ଦେଖି। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି first person set foot on the moon. Clear? Neil Armstrong. Clear? Next question, Mister Kalindi Narayan. Kalindi Narayan is associated with which of the following dance form? କେଉଁ ଡ୍ୟାନ୍ସ ଫର୍ମ ସହିତ ସେ ଆସୋସିଏଟ୍ କିଏ? କାଳନ୍ଦୀ ନାରାୟଣ। କ୍ଲିଅର? ତ ଚାରିଟା ଅପସନ୍ ଅଛି। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି, ସରି ଫ୍ରେଣ୍ଡ, ଏଇଟା କଳାନିଧି ନାରାୟଣ। ମନେ ରଖନ୍ତୁ, ନାଁଟା ଭଲ ଭାବରେ ମନେ ରଖନ୍ତୁ। Kalanidhi Narayan is associated with which following dance form? ସେ ହେଉଛି ଭାରତନାଟ୍ୟମ। ମନେ ରଖନ୍ତୁ କ'ଣ? ଭାରତନାଟ୍ୟମ right answer. Clear? Next question, which of the following pair is incorrect? ଏଇ ଯେଉଁ ପେୟାର ସବୁ ଅଛି, କିଏ କାହା ସହିତ ଆସୋସିଏଟ୍, ଏଥିରୁ କେଉଁଟା କ'ଣ ଇନକରେକ୍ଟ, ଭୁଲ ଅଛି? ବୁଝିପାରିଲେ? ତ ଚାରିଟା ଅପସନ୍ ଅଛି, ଦେଖିଦିଅନ୍ତୁ ଚାରିଟା ଅପସନ୍। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେବ କେଉଁଟା ଇନକରେକ୍ଟ ପେୟାର? ପନ୍ନାଲାଲ ଘୋଷ ଫ୍ଲୁଟ୍ ଠିକ୍ ଅଛି, ନିଖିଲ ବାନାର୍ଜୀ। ତ ଫ୍ରେଣ୍ଡ, ନିଖିଲ ବାନାର୍ଜୀଟା ହିଁ ଭୁଲ ଅଛି, ମନେ ରଖନ୍ତୁ। ତ ଇନକରେକ୍ଟ ଅପସନ୍ଟା ହେଉଛି ଏଇଟା। କ୍ଲିଅର? ଏଠୁ ଆମେ ଜାଣିଲେ ପନ୍ନାଲାଲ ଘୋଷ ଜାଣିଲେ ଗୋଟେ ଫ୍ଲୁଟ୍, ଭିସି ଘୋ କ'ଣ ଭିସି ଜଗ୍ ଅଛି ଭାଓଲିନ୍, ଏବଂ ହରିପ୍ରସାଦ ଚୌରାସିଆ ଫ୍ଲୁଟ୍ ଜାଣିଲେ। କିନ୍ତୁ କେଉଁଟା ଇନକରେକ୍ଟ? ନିଖିଲ ବାନାର୍ଜୀ, ଯେଉଁଟା centre. Clear? Next question, Guru Kelucharan Mohapatra is a maestro of which of the following field? Guru Kelucharan Mohapatra, ଭଲ ଭାବରେ ମନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଗୁରୁ କେଳୁଚରଣ ମହାପାତ୍ର ଆସୋସିଏଟ୍ କେଉଁ ଡ୍ୟାନ୍ସ ଫର୍ମ ପାଇଁ? କଥକ। ମନେ ରଖନ୍ତୁ, Kathak is the right answer. କିଏ? ଗୁରୁ କେଳୁଚରଣ ମହାପାତ୍ର। କ୍ଲିଅର? କଥକ। ନେକ୍ସଟ କ୍ୱେଶ୍ଚିନ୍, ଟିକେ ମହାଲିଙ୍ଗମ ପିଲାଇ, ମନେ ରଖନ୍ତୁ, ଟିକେ ମହାଲିଙ୍ଗମ ପିଲାଇ ଆସୋସିଏଟ୍ ୱିଥ୍ which? ବୁଝିପାରିଲେ ତ? ଚାରିଟା ଡ୍ୟାନ୍ସ ଫର୍ମ ଅଛି, ଏଥିରୁ ଟିକେ ମହାଲିଙ୍ଗମ ପିଲାଇ କେଉଁଟା ସହିତ ଆସୋସିଏଟ୍? ବୁଝିପାରିଲେ ତ ଫ୍ରେଣ୍ଡ? ଭଲ ଚାରିଟା ଅପସନ୍ ଦେଖିଦିଅ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଭାରତନାଟ୍ୟମ। ଟିକେ ମହାଲିଙ୍ଗମ ପିଲାଇ ଭାରତନାଟ୍ୟମ ସହିତ associate. Clear? Next question, the first Indian to swim across English Channel was? English ଚ୍ୟାନେଲକୁ ଫାଷ୍ଟ ଇଣ୍ଡିଆନ୍ କିଏ ସୁଇମ୍ ଆକ୍ରସ୍ କରିଥିଲେ? ବୁଝିପାରିଲେ ତ ଫ୍ରେଣ୍ଡ? ଏହାର ରାଇଟ୍ ଆନ୍ସର୍ ହେଲା ମିହିର ସେନ। ମନେ ରଖନ୍ତୁ ନା, ମିହିର ସେନ ଏ ରାଇଟ୍ ଆନ୍ସର୍। ଫ୍ରେଣ୍ଡ, ରେଲୱେ ଏକ୍ଜାମ୍ 1994 ମଧ୍ୟ ଏଇଟା ଆସିଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଏବଂ important top selected question discussion କରୁଛି ମୋର ଭିଡ଼ିଓ, ଏଇ ଭିଡ଼ିଓ ସେକ୍ସନରେ। Clear? Next question. Next question ହେଲା, Kavita Trivedi is associated with which of the following dance form? କବିତା ତ୍ରିବେଦୀ, ନାଁ ମନେ ରଖନ୍ତୁ, କବିତା ଦ୍ୱିବେଦୀ ହେଲା ଆସୋସିଏଟ୍ ୱିଥ୍ which dance form ସହିତ? ବୁଝିପାରିଲେ ତ ଫ୍ରେଣ୍ଡ? ଏଟାର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଓଡ଼ିଶୀ। ଓଡ଼ିଶୀ ସହିତ ସେ ଆସୋସିଏଟ୍, ଡ୍ୟାନ୍ସ ଫର୍ମ ସହିତ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଶମ୍ଭୁ ମହାରାଜ, ନାଁ ମନେ ରଖନ୍ତୁ, ଶମ୍ଭୁ ମହାରାଜ exponent of which dance form? କିଏ? ଶମ୍ଭୁ ମହାରାଜ। ଏହାର ଫ୍ରେଣ୍ଡ ରାଇଟ୍ ଆନ୍ସର୍ ହେବ ଶମ୍ଭୁ ମହାରାଜ associate by exponent with Kathak dance. ବୁଝିପାରିଲେ? ରାଇଟ୍ ଆନ୍ସର୍ ହେଲା କଥକ। ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓ ସେକ୍ସନରେ ଏତିକି କ୍ୱେଶ୍ଚିନ୍ ଥିଲା। ଏତିକି କ୍ୱେଶ୍ଚିନ୍ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଆପଣଙ୍କୁ ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଏବଂ ସିଓର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲି। ତ ଫ୍ରେଣ୍ଡ, ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ବି ଫେମସ୍ ପର୍ସନାଲିଟିଜ୍ ରହିବ, ଆସିବ କୋଶ୍ଚିନ୍, ତ ଏଇଥିରୁ ମେ ବି ଆସିପାରେ। ତାକୁ ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ମୁଁ ପ୍ରତିଦିନ ସେମାନଙ୍କ ପାଇଁ ଏମିତି ସବୁ ଟପିକ୍ ୱାଇଜ୍ ଡିସ୍କସନ୍ କରିବି, ଯେମିତି ଆମର ହିଷ୍ଟ୍ରି ହେଉ, ପଲିଟିକାଲ୍ ହେଉ, ଇକୋନୋମିକ୍ସ ହେଉ, ସ୍ପୋର୍ଟସ୍ ୱାଇଜ୍ ଆପଣଙ୍କର ଯେଉଁ ଅଛି, ବହୁତ ଗୁଡ଼ିଏ ଟପିକ୍ ଅଛି, ଅନର୍ ଆୱାର୍ଡ଼, ଏସବୁ ବିଷୟରେ ଆମେ ଭିଡ଼ିଓ ମୁଁ କରିବି ଆପଣଙ୍କ ପାଇଁ। ତ ଭଲ ଭାବରେ ମନେ ରଖନ୍ତୁ, ସବୁ ଯେଉଁ ମୋ ଭିଡ଼ିଓ ସେକ୍ସନରେ ଯେଉଁମାନେ ଦେଖୁଛନ୍ତି, ସେମାନେ ନୋଟ୍ କରନ୍ତୁ। ନୋଟ୍ କରି ଲେଖି ରଖିଲେ ଆପଣ ପ୍ରାକ୍ଟିସ୍ କରିବାକୁ ମନେ ରହିବ ଏବଂ ଯେତେବେଳେ ବି ଆପଣ ଭୁଲି ଯାଇଥିବେ, ସେଇ ନୋଟ୍ ଖାତାକୁ ଦେଖିକି ଆଉ ଥରେ କ'ଣ ତାକୁ ରିକଲ୍ କରିପାରିବେ। I Hope ଏ ଭିଡ଼ିଓ ସେକ୍ସନରେ ମୁଁ ଯେତିକି କୋଶ୍ଚିନ୍ କଲି, ନିହାତି ଭାବେ ଆପଣଙ୍କୁ ହେଲ୍ପ ମିଳିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। Thank you for watching this video.